ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷଙ୍କୁ ଗୁଳିମାଡ। ଗୁଳିମାଡରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ସୁମଣ୍ଡଳ ଛକରେ ଦେବରାଜ ଚା ପିଉଥିବା ବେଳେ ଗୁଳିମାଡର ଶିକାର ହୋଇଛନ୍ତି। ଏକ କାରରେ 3 ଜଣ ଦୁର୍ବୃତ୍ତ ଆସି ଦେବରାଜଙ୍କୁ ଗୁଳିମାଡ କରି ଫେରାର ହୋଇଯାଇଥିଲେ। ଗୁଳିମାଡକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ପୋଲିସ ଏହାର ତଦନ୍ତ ଚଳାଇଛି। କିଏ ଏବଂ କାହିଁକି ଦେବରାଜଙ୍କୁ ହତ୍ୟା କଲା ତାହା ଜଣାପଡ଼ିନାହିଁ। ଏହା ପଛରେ ରାଜନୈତିକ ଶତ୍ରୁତା ନା ଆଉ କିଛି କାରଣ ରହିଛି ତାର ଖୋଲତାଡ଼ ଚଳାଇଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି କୈଳାସ ସାହୁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ପ୍ରକୃତ କେତେବେଳେ ଏହି ଗୁଳିକାଣ୍ଡ ଘଟିଥିଲା ଏବଂ କିଏ କାହିଁକି ଏଭଳି ଗୁଳିକାଣ୍ଡ ଘଟାଇଛନ୍ତି, କଣ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଲାଣି?
ଦେଖନ୍ତୁ, ନିହାତି ଭାବେ ସ୍ମୃତି, ଯାହାକି 8:30ରୁ 9ଟା ସମୟରେ ଏଭଳି ଭାବେ ଗୁଳିକାଣ୍ଡ ଘଟିଛି, ଯାହାକି ଗଞ୍ଜାମ ଜିଲ୍ଲା କଦଳା ଥାନା ଅନ୍ତର୍ଗତ ବେଗୁନିଆ ଫାଣ୍ଡି ଯୋଉ ରହିଛି, ସେଇ ଫାଣ୍ଡି ଇଲାକାରେ ଯାଉଥିବା ଯୋଉ ସୁମଣ୍ଡଳ ଛକ ଯୋଉ ରହିଛି, ସୁମଣ୍ଡଳ ଛକରେ ଆଜି ସକାଳେ ଏବେ ଏଭଳି ଭାବେ ଗୁଳିକାଣ୍ଡ ଘଟିଛି। ଯୋଉ ଗୁଳିକାଣ୍ଡ ଶିକାର ହେଇଛନ୍ତି ଯାହାକି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଯିଏ ରହିଛନ୍ତି ଦେବରାଜ ସାହୁ, ତାଙ୍କୁ ଆକ୍ରମଣ ହେଇଛି ଏବଂ ପ୍ରଥମେ ଯେହେତୁ ତାଙ୍କର ଛାତିରେ ଗୁଳି ବାଜିଛି, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି, ଯାହାକି ସୂଚନା ମିଳିଛି ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଯାହାକି ପ୍ରତିକ୍ରିୟା ମିଳିଛି। ଯେତେବେଳେ ସୁମଣ୍ଡଳ ଛକରେ ଚା ପିଉଥିଲେ ଦେବରାଜ ସାହୁ ଏବଂ ସ୍ଥାନୀୟ ଜନତାଙ୍କ ସହିତ ଆଲୋଚନା କରୁଥିଲେ ବିଭିନ୍ନ ବିଷୟ ନେଇ ଏବଂ ଏହି ସମୟରେ ତାଙ୍କୁ ଏକ କାର ଆସିଥିଲା, ସେଇ ଚା ସୁମଣ୍ଡଳ ଛକରେ ଅଟକି ରହିଥିଲା ଏବଂ କାରରେ 3 ଜଣ ହଠାତ୍ ବାହାରିଥିଲେ ଏବଂ ବାହାରିବା ପରେ ସଙ୍ଗେ ସଙ୍ଗେ ଗୁଳି କରିବା ପରେ ସେ କାରରୁ ସେଠାରୁ ଦୁର୍ବୃତ୍ତ ମାନେ ଫେରାର ହୋଇଯାଇଥିଲେ। ତେବେ ନିହାତି ଭାବେ ଏଇ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଆତଙ୍କର ଲହରୀ ଖେଳି ଯାଇଛି, କାରଣ ଜଣେ ବ୍ଲକ ଅଧ୍ୟକ୍ଷକୁ ଦିନ ଏଭଳି ଭାବେ ସକାଳ ସମୟରେ ଜନଗହଳିପୂର୍ଣ୍ଣ ଛକରେ ଏଭଳି ଭାବେ ଗୁଳିମାଡ କରିବା ଏବଂ ଗୁଳିମାଡରେ ତାଙ୍କର ମୃତ୍ୟୁ ହୋଇଯାଏ ନିହାତି ଭାବେ ଗୋଟେ ଦୁଃଖର ବିଷୟ। ଏବଂ ଯେହେତୁ ସେ ବିଜେଡିର ଦୀର୍ଘ ଦିନ ଧରି ଗୋଟେ ନେତା ଥିବା ସହିତ ବ୍ଲକ ଅଧ୍ୟକ୍ଷ ମଧ୍ୟ ରହିଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ଟାଣୁଆ ନେତା ମଧ୍ୟ ଭାବେ ଗୋଟେ ପରିଚିତ ଥିଲେ, ଲୋକମାନଙ୍କର ଆସ୍ଥାଭାଜନ ମଧ୍ୟ ହୋଇଥିଲେ। ତେବେ ନିହାତି ଭାବେ ଗୋଟେ ଏଭଳି ଭାବେ ବ୍ଲକ ଅଧ୍ୟକ୍ଷକୁ ସିଧାସଳଖ ଭାବେ ଗୁଳିମାଡ କରିବା ଚିନ୍ତାଜନକ ବିଷୟ ଅଛି। ଏବଂ ଘଟଣା ସମ୍ପର୍କରେ ଜାଣିବା ପରେ ବେଗୁନିଆପଡା ଫାଣ୍ଡି ପୋଲିସ ଏବଂ କଦଳା ଥାନା ପୋଲିସ ଏବଂ ଏହା ସହିତ ଗଞ୍ଜାମ ଏସପି ଯିଏ ରହିଛନ୍ତି ବିଜେଶ କୁମାର ରାୟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ନିମନ୍ତେ ପ୍ରଚେଷ୍ଟା କରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଗଞ୍ଜାମ ଏସପି ପହଞ୍ଚିବେ ଘଟଣାସ୍ଥଳରେ।
ଏଭଳି ଗୁଳିକାଣ୍ଡର କାରଣ କଣ ହୋଇଥାଇପାରେ? ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଗୁଳିକାଣ୍ଡ ହୋଇଥାଇପାରେ ନା ଅନ୍ୟ କିଛି କାରଣ ଅଛି?
ଦେଖନ୍ତୁ, ନିହାତି ଭାବେ ଯେହେତୁ ଦେବରାଜ ସାହୁ ବିଜେଡିର ଜଣେ ଟାଣୁଆ ନେତା ଥିଲେ, ଏହା ସହିତ ପୂର୍ବତନ ବ୍ଲକ ଚେୟାରମ୍ୟାନ ମଧ୍ୟ ଥିଲେ, ତେବେ ନିହାତି ଭାବେ ଗୋଟେ ରାଜନୈତିକ ଶତ୍ରୁତା ଥାଇପାରେ ବୋଲି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହଉଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଗୋଟେ ଭଲ ବ୍ୟବସାୟୀ ମଧ୍ୟ ଥିଲେ ଦେବରାଜ ସାହୁ। ତେବେ ବ୍ୟବସାୟିକ କେନ୍ଦ୍ରକୁ ଆଧାର କରି ଗୁଳିମାଡ଼ ହୋଇଥାଇପାରେ ଅଥବା ରାଜନୈତିକ କେନ୍ଦ୍ର କରି ଗୁଳିମାଡ଼ ହୋଇଥାଏ, ସେ ନେଇ ମଧ୍ୟ ଯାହାକି ଖୋଳତାଡ଼ ଆରମ୍ଭ କରିଛି ବେଗୁନିଆ ଫାଣ୍ଡି ପୋଲିସ। ଏବଂ ଏହା ସହିତ ଯେହେତୁ ଗଞ୍ଜାମ ଏସପି ନିଜେ ଏହି ଯୋଉ ଗୁଳିମାଡ଼ ଘଟଣା ତଦନ୍ତ କରିବା ନିମନ୍ତେ ଘଟଣାସ୍ଥଳରେ ଆଉ କିଛି ମାତ୍ର ପହଞ୍ଚିବେ, ତେବେ ନିହାତି ଭାବେ କିଛି ସମୟ ପରେ ଘଟଣା ସତସତ ଜଣାପଡିବ। ଏବଂ ଯେହେତୁ 3 ଜଣ ଗୋଟେ କାରରେ ଆସି ଆକ୍ରମଣ କରିଛନ୍ତି, ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକାର ସିସିଟିଭି ଅଛି ନା ନାହିଁ ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି ବେଗୁନିଆପଡା ଫାଣ୍ଡି ପୋଲିସ। ତେବେ ନିହାତି ଭାବେ ଆଉ କିଛି ସମୟ ପରେ ଘଟଣାର ସତସତ୍ୟ ଏବଂ କିଛି ଯାହାକି ଜଣାପଡିବ ବୋଲି ଆଶା ରଖାଯାଉଛି।
କୈଳାସ, ପ୍ରାଥମିକ ତଦନ୍ତରୁ କିଛି ଅନୁମାନ କରାଯାଇ ପାରୁଛି କି?
ଦେଖନ୍ତୁ, ନିହାତି ବେଗୁନିଆପଡା ଫାଣ୍ଡି ପୋଲିସ ଯେତେବେଳେ ପହଞ୍ଚିଛି ଏବଂ ସ୍ଥାନୀୟ ବାସିନ୍ଦାକୁ ଆଲୋଚନା କରିଛି, ପଚରାଉଚରା କରିଛି, ତେବେ କୌଣସି ପ୍ରକାର ପୂର୍ବରୁ ତାଙ୍କ ଉପରେ ଆକ୍ରମଣ ହୋଇନଥିଲା ଏବଂ ତାଙ୍କ ସହିତ ସ୍ଥାନୀୟ ବାସିନ୍ଦାଙ୍କ ସହିତ ସୁସମ୍ପର୍କ ଥିଲା। ତେବେ ପୂର୍ବରୁ ଯେହେତୁ ଆକ୍ରମଣ ହୋଇନଥିଲା, ହଠାତ୍ ଆଜି ସକାଳୁ ଏଭଳି ଭାବେ ଗୁଳିମାଡ଼ ଘଟଣା ନିଶ୍ଚିତ ଭାବେ ସମସ୍ତଙ୍କୁ ଚିନ୍ତାରେ ପକେଇ ଦେଇଛି ଏବଂ କେଉଁ କାରଣ ଯୋଗୁଁ ଏହା ଗୁଳିମାଡ଼ ହୋଇଥାଇପାରେ ତାହା ମଧ୍ୟ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। କାରଣ ଗୋଟିଏ ପଟେ ବ୍ୟବସାୟିକ ଶତ୍ରୁତା ଥାଇପାରେ ଅଥଚ ନଚେତ ରାଜନୈତିକ ଶତ୍ରୁତା ଥାଇପାରେ। ତେବେ ଦୁଇଟି ବିଷୟକୁ ନେଇ ବର୍ତ୍ତମାନ ଯାହାକି ଖୋଳତାଡ଼ କରୁଛି ପୋଲିସ।
ନିଶ୍ଚୟ, ପୂର୍ବ ଶତ୍ରୁତା ନା ଅନ୍ୟ କିଛି କାରଣ, ଅର୍ଥାତ୍ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଗୁଳିକାଣ୍ଡ କରିଛନ୍ତି, ତାହା ତ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଦେଇଛି ପୋଲିସ। କିନ୍ତୁ ସ୍ଥାନୀୟ ଲୋକେ କଣ କହୁଛନ୍ତି, ସେ 3 ଜଣ ଦୁର୍ବୃତ୍ତ କିଏ?
ଦେଖନ୍ତୁ, ସେଇ 3 ଜଣ ଦୁର୍ବୃତ୍ତଙ୍କୁ ସେମାନେ ସ୍ଥାନୀୟ ଲୋକ ପୂର୍ବରୁ ଦେଖିନଥିଲେ। ତେବେ ଯେହେତୁ କାରରୁ ବାହାରି ହଠାତ୍ ତାଙ୍କୁ ଗୁଳିମାଡ଼ ହେଇଥିଲା ଏବଂ ସେମାନେ କୌଣସି ପ୍ରକାର ମୁଖା ପିନ୍ଧିଥିବେ ନା ନାଇଁ ସେ ନେଇ ମଧ୍ୟ ସ୍ଥାନୀୟ ବାସିନ୍ଦା କୌଣସି ପ୍ରକାର ପ୍ରତିକ୍ରିୟା ଦେବ ଆଗକୁ ଆସୁନାହାନ୍ତି। ତେବେ ଯେହେତୁ ଗଞ୍ଜାମ ପୋଲିସ ଠାରୁ ଆରମ୍ଭ କରି ବେଗୁନିଆପଣ୍ଡା ଫାଣ୍ଡି ପୋଲିସ ଏବଂ କଦଳା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସ୍ଥାନୀୟ ବାସିନ୍ଦା ଅଧିକ ପଚରାଉଚରା କରିବା ଏବଂ ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକାର ସିସିଟିଭି ଅଛି କି ନାହିଁ ସେ ନେଇ ମଧ୍ୟ ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ଏବଂ ଯେହେତୁ ଏଭଳି ଭାବେ କିଛି ମୁହୂର୍ତ୍ତରେ ଏଭଳି ଭାବେ ଗୁଳିମାଡ଼ ଘଟଣା ହେଇଛି, ସେମାନେ ସ୍ଥାନୀୟ ବାସିନ୍ଦା ମାନେ ଯୋଉମାନେ ଦୁର୍ବୃତ୍ତ ମାନେ ଆକ୍ରମଣ କରିଛନ୍ତି, ଗୁଳିକାଣ୍ଡ ଭିଆଇଛନ୍ତି, ସେମାନଙ୍କୁ ଚିହ୍ନି ପାରିବେନି ନାହିଁ ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି ଗଞ୍ଜାମ ପୋଲିସ।
ନିଶ୍ଚୟ, ପୁଣି ରକ୍ତ ରଞ୍ଜିତ ହୋଇଛି ବ୍ରହ୍ମପୁର ସହର। ବହୁତ ବହୁତ ଧନ୍ୟବାଦ କୈଳାସ ବେହେରା, ଆମ ସହ ଅଧିକ ଆଲୋଚନା କରୁଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷଙ୍କୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ସୁମଣ୍ଡଳ ଛକରେ ଦେବରାଜ ଚା ପିଉଥିବା ବେଳେ ଗୁଳିମାଡ଼ର ଶିକାର ହୋଇଛନ୍ତି। ଏକ କାରରେ 3 ଜଣ ଦୁର୍ବୃତ୍ତ ଆସି ଦେବରାଜକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଗୁଳିମାଡ଼କୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ପୋଲିସ ଏହାର ତଦନ୍ତ ଚଳାଇଛି। ପ୍ରକୃତରେ କିଏ ଏବଂ କାହିଁକି ଦେବରାଜକୁ ହତ୍ୟା କଲା ତାହା ଯଦିଓ ବର୍ତ୍ତମାନ ଜଣାପଡ଼ିନାହିଁ, ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ କାରଣ କଣ। ଏହା ପଛରେ ରାଜନୈତିକ ଶତ୍ରୁତା ନା ଆଉ କିଛି କାରଣ ରହିଛି, ତାର ଖୋଲତାଡ଼ ଚଳାଇଛି ପୋଲିସ। ରାଜ୍ୟରେ କୋହଳ ହେବ ସ୍କୁଲ ଫି। ସ୍କୁଲ ଫି କୋହଳ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 2020-21 ଶିକ୍ଷାବର୍ଷ ପାଇଁ ଏହି ସ୍କୁଲ ଫି କୋହଳ ହେବ। 7ଟି ସ୍ଲାବରେ ଅନୁଦାନ, ଅଣ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲ ଫି ଛାଡ଼ କରାଯିବ। ସ୍କୁଲ ଫି ବାର୍ଷିକ 6000 ଟଙ୍କା ଯାଏ ଥିଲେ ଛାଡ଼ ହେବନି ସ୍କୁଲ ଫି। ବାର୍ଷିକ 6000ରୁ ଅଧିକ 12,000 ଟଙ୍କାରୁ କମ୍ ଥିଲେ 7.5% ଫି ଛାଡ଼ କରାଯିବ। 12,000ରୁ ଅଧିକ 24,000ରୁ କମ୍ ଥିଲେ 12% ଏବଂ 24,000ରୁ ଅଧିକ 48,000ରୁ କମ୍ ଟଙ୍କା ଥିଲେ 15% ସ୍କୁଲ ଫି ଛାଡ଼ କରାଯିବ। ସେହିପରି ସ୍କୁଲ ଫି 48,000ରୁ ଅଧିକ ଏବଂ 72,000 ଟଙ୍କାରୁ କମ୍ ରହିଥିଲେ 20% ଫି ଛାଡ଼ କରାଯିବ। 72,000ରୁ ଅଧିକ 1 ଲକ୍ଷରୁ କମ୍ ଥିଲେ 25% ଏବଂ ବାର୍ଷିକ ଫି 1 ଲକ୍ଷରୁ ଅଧିକ ଥିଲେ 26% ସ୍କୁଲ ଫି ଛାଡ଼ କରାଯିବ। ଏଥିସହ ହଷ୍ଟେଲ ଫି 30% ଛାଡ଼ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି।
କାଲି ନୋଟିଫିକେସନ ହେଇଛି, ଗୋଟିଏ ସ୍ଲାବ ଅଛି ଯେଉଁଥିରେ ଆପଣମାନେ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନେ ଯାହା ଯାହା ସେମାନଙ୍କର ଫି ନେଉଛନ୍ତି, ସେ ଫିକୁ ଆଧାର କରିକିରି ତାଙ୍କର ଗୋଟିଏ ଘୋଷଣା କରାଯାଇଛି, ଯାହା ଏମ୍ଓୟୁରେ ଥିଲା କରାଯାଇଛି। ଆମେ ଆଶା କରୁଛୁ ତାକୁ ଯେଉଁମାନେ ଅଛନ୍ତି, ବେସରକାରୀ ଶିକ୍ଷାନୁଷ୍ଠାନ ମାନେ ଯେଉଁମାନେ ଅଛନ୍ତି, ତାକୁ କାର୍ଯ୍ୟକାରୀ କରିବେ। ସରକାର ଯେହେତୁ ଘୋଷଣା କଲେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ବେସରକାରୀ ଶିକ୍ଷାନୁଷ୍ଠାନ ମାନେ ତାକୁ ଗ୍ରହଣ କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ। ଏହା ଅଭିଭାବକମାନଙ୍କର ସ୍ୱାର୍ଥର ସମସ୍ୟା। କରୋନା ସମସ୍ତଙ୍କୁ ଆର୍ଥିକ ଭାବରେ କଷ୍ଟ ଦେଇଛି, ନିଶ୍ଚିତ ଭାବରେ ଆମେ ଏହାକୁ ସ୍ୱୀକାର କରିବା। ତେଣୁ ସେ ଦୃଷ୍ଟିକୋଣରୁ ଆମେ ପ୍ରଥମେ ଆଶା କରୁଛୁ ଯେ ସମସ୍ତେ ଏହାକୁ ଗ୍ରହଣ କରିବେ ବୋଲି। ଏବେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନୋଟିଫାଏ କରିଛି ଯେ you have to accept this policy. ତେଣୁ ସରକାରଙ୍କର ନିଷ୍ପତ୍ତିକି ଯେ କିଏ ମାନିବେନି, ମୋତେ ଏମିତି ଲାଗୁନାହିଁ। ତେଣୁ ଆମେ ମଧ୍ୟ ଅନୁରୋଧ କରୁଛୁ ସମସ୍ତଙ୍କୁ, ଯେହେତୁ ସରକାର ଯାହା ନିଷ୍ପତ୍ତି କରିଛନ୍ତି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ପରାମର୍ଶ କ୍ରମେ ଯାହା ସରକାର ନୋଟିଫାଏ କରିଛନ୍ତି, ମୁଁ ଆଶାବାଦୀ ନିଶ୍ଚିନ୍ତ ସମସ୍ତ ଅନୁଷ୍ଠାନ ମାନେ ମାନିବେ। ଯଦି କୌଣସି ଅନୁଷ୍ଠାନ ଏହାକୁ ନ ମାନନ୍ତି, ଆଗ୍ରିଭ ହୁଅନ୍ତି, କୋର୍ଟ ମଧ୍ୟ କହିଛନ୍ତି ତାଙ୍କର ନିର୍ଦ୍ଦେଶରେ they can come to proper forum.
Cuttack Salepur Banahara ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଏନେଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଘରେ କେହି ନଥିବା ବେଳେ ଏକୁଟିଆ ପାଇ 13 ବର୍ଷର ନାବାଳିକା ଝିଅକୁ 2 ଜଣ ଅଭିଯୁକ୍ତ ପାଟିରେ କପଡ଼ା ଦେଇ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ପୀଡ଼ିତାର ମା ଏନେଇ ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। କଟକ ପ୍ରତିନିଧି ଦେବାଶିଷ ଧଳ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୁରା ଘଟଣାକ୍ରମ କଣ ଥିଲା?
ଦେଖନ୍ତୁ, ପୁଣି ଲଜ୍ଜାଜନକ ପରିସ୍ଥିତି ଉପୁଜିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ। ଯେହେତୁ କହିପାରିବା ଦୀର୍ଘ 2-3 ଦିନ ତଳେ ଝିଅ ଯେତେବେଳେ ଏକୁଟିଆ ଘରେ ରହିଥିଲା, ସେତେବେଳେ ଗାଁର ଜଣେ ବୃଦ୍ଧ ଜଣେ ଯୁବକ ଜଣଙ୍କ ଘରେ ଜବରଦସ୍ତି କରିଥିଲେ। ଆଉ ଘରେ ଜବରଦସ୍ତି କରିଥିଲେ, ମୁହଁରେ ଗାମୁଛା ଗୁଡାଇକି ତା ସହିତ ଦୁଷ୍କର୍ମ କରିଥିଲେ। ଏ ନେଇକି ଯେତେବେଳେ ଅନ୍ୟପଟେ ସାଲେପୁର ଥାନାରେ ମଧ୍ୟ ଏପଟେ ଅଭିଯୋଗ ଆସିଛି, ସାଲେପୁର ତା ମା ଏଫଆଇଆର କରିଛନ୍ତି ଆଉ ଯାହା ପ୍ରତି ତଦନ୍ତ ମଧ୍ୟ ଚାଲିଛି। ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଗୋଟେ ପ୍ରକାର ପୁଣି ଲଜ୍ଜାଜନକ ପରିସ୍ଥିତି ଉପୁଜିଛି। ଯାହା ଆମେ ସୂଚନା ନଉଥିଲୁ, ଝିଅ ସୁସ୍ଥ ଅଛି ସତ, କିନ୍ତୁ ଯୋଉଭଳି ଭାବରେ ଗୋଟେ ନାବାଳିକାକୁ ଦୁଷ୍କର୍ମ, 13 ବର୍ଷର ଝିଅକୁ ଦୁଷ୍କର୍ମର ଅଭିଯୋଗ ଆସିଛି, ପୁଣି ଲଜ୍ଜାଜନକ ସାରା କଥା କହିଲେ କଟକ ଜିଲ୍ଲା ପାଇଁ ଲଜ୍ଜାଜନକ, ଅନ୍ୟପଟେ ସାଲେପୁର ଅଞ୍ଚଳ ପାଇଁ ମଧ୍ୟ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେଇଛି। ଦେଖନ୍ତୁ, ଯୋଉଭଳି ଭାବରେ ସରକାର ପରୀର ବାର୍ତ୍ତା ଦେଇଥିଲେ। ଗତ ବର୍ଷ ପରୀର ବାର୍ତ୍ତା ମଧ୍ୟ ଦେଇଥିଲେ। ସାରା ଓଡିଶାରେ ଗୋଟେ ଲୋକମାନଙ୍କୁ ଯେତେବେଳେ ନାବାଳିକା ମାନଙ୍କୁ ଲୋକମାନଙ୍କ ଗୋଟେ ଭଲ ସୁରକ୍ଷିତ ରୁହନ୍ତି ଗୋଟେ ବାର୍ତ୍ତା ଦେଇଥିଲେ। କିନ୍ତୁ ତାପରେ ଯୋଉ ଭଳିଆ ଘଟଣା ଘଟି ଆସୁଛି, ଆପଣ ନୟାଗଡ଼ଠୁ ଆରମ୍ଭ କରି ଆଜି ସାଲେପୁର ପର୍ଯ୍ୟନ୍ତ ଯୋଉ ଭଳିଆ ଘଟଣା।
ଦେବାଶିଷ, ଦୁଇ ଜଣ ଅଭିଯୁକ୍ତ କିଏ?
ଦେଖନ୍ତୁ, ସେଭଳି ପୋଲିସ କିଛି ଏପର୍ଯ୍ୟନ୍ତ ସୂଚନା ମିଳିନି। ଅଭିଯୁକ୍ତଙ୍କୁ ଅଟକ ରଖିବା ମଧ୍ୟ ସୂଚନା ମିଳୁଛି, ଯାହା ଗାଁ ଲୋକଙ୍କ ପକ୍ଷରୁ ସୂଚନା ମିଳୁଛି। ଦୁଇ ଜଣ ଅଭିଯୁକ୍ତ ସେଇ ସେମାନଙ୍କର ପାଖ ଅଞ୍ଚଳ, ଘର ପାଖ ଲୋକ, ସେମାନଙ୍କୁ ଅଟକ ରଖିଛି, କିନ୍ତୁ ସେମାନଙ୍କ ନାଁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଗ୍ରାମ ପକ୍ଷରୁ, ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଯେ କିଏ କୋଉ ଦୁଇ ଜଣଙ୍କୁ ସେମାନେ ଅଟକ ରଖିଛନ୍ତି। କିନ୍ତୁ ତଦନ୍ତ ଚଲାଇବା କଥା ଏଠି ଏକ ପ୍ରକାର ପରୋକ୍ଷରେ ସୂଚନା ଦେଇଛନ୍ତି, ତଦନ୍ତ ଚାଲୁ ରହିଛି। କିନ୍ତୁ କିଛି ସମୟ ମଧ୍ୟରେ ସେମାନଙ୍କୁ ଯଦି ସାମ୍ନାକୁ ଅଣାହବ, ଯଦି ସେମାନଙ୍କ ସମ୍ପୃକ୍ତି ଅଛି ନା, ଯେତେବେଳେ ପଚରାଉଚରା ଜାରି ରଖିଛି, ପରୋକ୍ଷରେ ସୂଚନା ମିଳୁଛି ପଚରାଉଚରା ଜାରି ରଖିଛି। ଯଦି ଏପର୍ଯ୍ୟନ୍ତ ସ୍ପଷ୍ଟ ଯେହେତୁ କରାଯାଇ ନାହିଁ କି ନାମ ସ୍ପଷ୍ଟୀକରଣ ଦିଆଯାଇନି ଏସଡିପିଓ ପକ୍ଷରୁ, ପୋଲିସ ଥାନା ପକ୍ଷରୁ, ସେଥିପାଇଁ କହିବା କଷ୍ଟକର ହେଉଛି। କିନ୍ତୁ ତଦନ୍ତ ଚଳାଇବା କଥା ଏକ ପ୍ରକାର ଏସଡିପିଓ କହିଛନ୍ତି। କିନ୍ତୁ ଗାଁରେ ଯେହେତୁ ଗୋଟେ ନାବାଳିକାକୁ ଏଭଳି ଦୁଷ୍କର୍ମ କରାହେଇଛି କଥା, ଗଣ ଦୁଷ୍କର୍ମ କଥା କହିବା, ନାବାଳିକା ହେଉଛି ଗଣ, ଗାଁ ମଧ୍ୟରେ ଟିକେ ସାମାନ୍ୟ ଉତ୍ତେଜନା ସୃଷ୍ଟି ହେଇଛି। ସ୍ମୃତି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଦେବାଶିଷ ଧଳ ସବିଶେଷ ସୂଚନା ଦେଉଥିଲେ। କଟକ ସାଲେପୁର ବଣହରା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଘରେ କେହି ନଥିବା ବେଳେ ଏକୁଟିଆର ସୁଯୋଗ ପାଇ 13 ବର୍ଷର ନାବାଳିକା ଝିଅକୁ ଦୁଇ ଜଣ ଅଭିଯୁକ୍ତ ପାଟିରେ କପଡ଼ା ଦେଇ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି ଏ ଘଟଣାକୁ ନେଇକି। ପଡ଼ୋଶୀ ରାଷ୍ଟ୍ରଙ୍କୁ ମାଗଣା ଟିକା ଦେବ ଭାରତ। ଆଜି ସକାଳୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁଟାନକୁ ଟିକା ପଠାଇଛି ଭାରତ। ପ୍ରଥମ ପର୍ଯ୍ୟାୟରେ 1.5 ଲକ୍ଷ କୋଭିସିଲ୍ଡ ଡୋଜ୍ ପଠାଯାଇଛି। ପ୍ରଥମ ପଡ଼ୋଶୀ ଦେଶ ଭାବେ ଭାରତ ଭୁଟାନକୁ ଏହି ଟିକା ପଠାଇଛି। ଏଥିସହ ଆଜି ବାଂଲାଦେଶକୁ ଭ୍ୟାକ୍ସିନ୍ ପଠାଯିବ। ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ପଠାଯିବ। ବାଂଲାଦେଶ ସ୍ୱାସ୍ଥ୍ୟମନ୍ତ୍ରୀ ଜାହିଦ ମଲିକ ଏହାକୁ ଭାରତର ଉପହାର ବୋଲି କହିଛନ୍ତି। ବାଂଲାଦେଶରେ ଏପର୍ଯ୍ୟନ୍ତ 5 ଲକ୍ଷରୁ ଅଧିକ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଏହି କିଲର ଭାଇରସ 7,900 ଲୋକଙ୍କ ଜୀବନ ନେଇଛି। ଏଥିସହ ଭାରତ ପଡ଼ୋଶୀ ନେପାଳ, ମାଲଦ୍ୱୀପ, ମିଆଁମାରକୁ ଆଜି ମାଗଣାରେ ଟିକା ପଠାଇବ। ସେହିପରି ଶ୍ରୀଲଙ୍କା, ଆଫଗାନିସ୍ତାନ ଏବଂ ମରିସସକୁ ଭ୍ୟାକ୍ସିନ୍ ପଠାଇବା ପାଇଁ ଯୋଜନା କରିଛି ଭାରତ। ଏହି କୋଭିସିଲ୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଆର୍ଜେଣ୍ଟିନା, ମେକ୍ସିକୋ ଆଦି ଦେଶରୁ ଅନୁମତି ମିଳିସାରିଛି। ପଡ଼ୋଶୀ ପାକିସ୍ତାନ ବି ଭାରତରୁ କୋଭିସିଲ୍ଡ ଟିକା ନେବାକୁ ଆଶାବାଦୀ ରହିଛି। ଘନ କୁହୁଡ଼ି ହେଲା କାଳ, ମାଡ଼ି ଆସିଲା ବିପଦ। ଘନ କୁହୁଡ଼ି ଯୋଗୁଁ ପଶ୍ଚିମବଙ୍ଗରେ ଜଲପାଇଗୁଡ଼ିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଏ ଦୁର୍ଘଟଣାରେ 13 ଜଣଙ୍କର ଜୀବନ ଯାଇଛି। ସେହିପରି 18ରୁ ଅଧିକ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଏକାଧିକ ଗାଡ଼ି ପରସ୍ପର ମଧ୍ୟରେ ଧକ୍କା ହୋଇଥିଲା।
সেই জন্য আইসি সাহেবও এসছেন, এডিএম জি সাহেবও এসেছিলেন। তো এই অ্যাক্সিডেন্টটার জন্যই আসা, প্রচুর ইনজুরি এসছে। শোনা যাচ্ছে 13 জন ওখানে স্পট ডেড হয়েছেন। আর এছাড়া এখানে এই মুহূর্তে 11 জন ভর্তি আছেন, যার মধ্যে 7 জন পুরুষ, 4 জন মহিলা।
শিলিগুড়িতে মেডিকেলে কি রেফার করা হচ্ছে?
আরও আসার সম্ভাবনা। মেডিকেলে রেফার হয়তো দুজন যেতে পারেন, আশা করা যাচ্ছে দুজন যাবেন, দুজন খুব ক্রিটিক্যাল আছেন। আর বাকি সমস্ত আমাদের ডাক্তারবাবুরা রয়েছেন, অর্থোপেডিক সার্জন দুজন আছেন, দুজন সার্জন, জেনারেল সার্জন আছেন, ENT।
এটা কি অ্যাক্সিডেন্ট হয়েছে? Road accident.
Road traffic accident, কোনো ডাম্পার তিনটে বিয়ে বাড়ির গাড়ি।
ডাক্তার আরও কিছু ডাক্তার।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନରେ ନେଇଯିବା ଏକ ବ୍ରେକ୍।